ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଓଡ଼ିଆ ଯାତ୍ରା ଜଗତର କିଛି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି, କେବେ, କେଉଁ ଯାତ୍ରା ଅନୁଷ୍ଠାନ କେତେ ଦିନ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ, ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଯଦି ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯାତ୍ରା ରଙ୍ଗମହଲ 21/8/2023 ଠାରୁ ଯାତ୍ରା ପରିବେଷଣ କରୁଅଛି ଯଖପୁରା, ଯାଜପୁର ରୋଡ, ଯାଜପୁର ଠାରେ। 21/8/2023 ଠାରୁ 25/8/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ରଙ୍ଗମହଲ, ଯଖପୁରା, ଯାଜପୁର ରୋଡ, ଯାଜପୁର। ସେହିପରି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଅଗଷ୍ଟ 22, 2023 ଠାରୁ ଅଗଷ୍ଟ 26, 2023 ପର୍ଯ୍ୟନ୍ତ 5 ଦିନ ଧରି ଯାତ୍ରା ପରିବେଷଣ କରିବ ଦଶପଲା, ନୟାଗଡ଼ ଠାରେ, ଦଶପଲା, ନୟାଗଡ଼। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର ଆସୁଅଛି ଆପଣଙ୍କ ଅଞ୍ଚଳକୁ, କାଳୀ ପେଣ୍ଡାଲ, ନ୍ୟୁ ମାର୍କେଟ, ଯାଜପୁର, ଅଗଷ୍ଟ 24, 2023ରେ। ସେହିପରି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆସୁଅଛି ରାଜସୁନାଖଳା, ନୟାଗଡ଼। ଅଗଷ୍ଟ 23, 2023 ଠାରୁ ଅଗଷ୍ଟ 27, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ପାର୍ବତୀ ଗଣନାଟ୍ୟ ରାଜସୁନାଖଳା, ନୟାଗଡ଼ ଠାରେ। ଗୋପୀନାଥପୁର ହାଟପଡ଼ିଆ, ଆଠଗଡ଼ରେ ସେପ୍ଟେମ୍ବର 3, 2023 ଠାରୁ ସେପ୍ଟେମ୍ବର 6, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ଦୁର୍ଗା ମନ୍ଦିର। ଅଗଷ୍ଟ 25, 2023 ଠାରୁ ଅଗଷ୍ଟ 29, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଗୌରୀ ଗଣନାଟ୍ୟ ବିରାଶାଳ, ଢେଙ୍କାନାଳ ଠାରେ। ସେହିପରି ଅପେରା ଅଶୋକ ସମ୍ରାଟ ଆସୁଅଛି ଖୁଣ୍ଟକଟା, ଆଠଗଡ଼କୁ ଅଗଷ୍ଟ 22, 2023 ଠାରୁ ଅଗଷ୍ଟ 26, 2023 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଓଡ଼ିଆ ଯାତ୍ରା ଜଗତର କେତେଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।